ଗତ 2 ବର୍ଷ ହେବ ଆମ ନୂତନ ବର୍ଷକୁ ଅଭିନନ୍ଦନ ଜଣାଇ ପାରୁନଥିଲେ। ସେ ଯାହାବି ହେଉ, 2023କୁ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ସଚିବ ଭିକେ ପାଣ୍ଡିଆନ, ମନ୍ତ୍ରୀ ଅତନୁ ସବ୍ୟସଚୀଙ୍କ ସମେତ ପ୍ରାୟତଃ ସବୁ ଦଳର ରାଜନେତାମାନେ ପାଳନ କରିଛନ୍ତି। ରାତିରେ ନାଚ ଗୀତର ଆସର ସହିତ ମଧ୍ୟାହ୍ନ ପୂର୍ବରୁ ମନ୍ଦିର ମାନଙ୍କରେ ଭିଡ ହୋଇଥିଲା। ଜ୍ୟୋତିଷ ମାନଙ୍କ ମତରେ ଚଳିତ ବର୍ଷ ଓଡିଶା ସମେତ ଭାରତ ବର୍ଷ ପ୍ରଗତି କରିବ।
ତମେ ଆସ, ତମେ ଆସ, ତମେ ଆସ।
ନୂଆ ବର୍ଷ ଅବସରରେ ଆପଣମାନଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ନୂଆ ବର୍ଷ ସମସ୍ତଙ୍କ ପାଇଁ ସୁଖ, ଶାନ୍ତି ଓ ସମୃଦ୍ଧିର ବର୍ଷ ହେଉ, ସୁଯୋଗ ଓ ସମ୍ଭାବନାର ବର୍ଷ ହେଉ। ମହାପ୍ରଭୁଙ୍କ ନିକଟରେ ଏତିକି ନିବେଦନ। I wish all of you a very, very happy New Year.
2023 ନୂଆ ବର୍ଷ ଉପଲକ୍ଷେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି। ଏଇ ବର୍ଷ ଆମ ସମସ୍ତଙ୍କ ପାଇଁ ଭଲ ହେଉ, ଆମେ ସମସ୍ତେ ସୁଖୀ ରହିବା, ସମୃଦ୍ଧ ରହିବା ଆଉ ସୁସ୍ଥ ରହିବା। ଏଇଟା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କାମନା।
ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଅନେକ ଅନେକ ଅଭିନନ୍ଦନ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ସମସ୍ତଙ୍କୁ ସୁଖରେ, ଶାନ୍ତିରେ ଏବଂ ସୁସ୍ଥତାରେ ପ୍ରଭୁ ଘଣ୍ଟ ଘୋଡ଼ି ରଖିଥାନ୍ତୁ ଏବଂ ସମସ୍ତ ମନରେ ଏମିତି ଆନନ୍ଦ ଭରି ରହିଥାଉ। ଆସନ୍ତୁ ଆମେ ସମସ୍ତେ ସଂକଳ୍ପ ନେବା, ଓଡ଼ିଶାକୁ ଅଗ୍ରଗତି କରିବା ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରତିବଦ୍ଧତା ଏବଂ ଯେଉଁ ସଂକଳ୍ପ ନେଇଛନ୍ତି, ଆମେ ତାଙ୍କ ସାଙ୍ଗରେ ରହିକିରି ଓଡ଼ିଶାକୁ ଆହୁରି ଆଗେଇ ନେବା ପାଇଁ ଆମେ ସମସ୍ତେ ପ୍ରଚେଷ୍ଟା କରିବା। 2023 ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ସୁଖମୟ ହେଉ, ସମସ୍ତଙ୍କ ଶାନ୍ତିମୟ।
ପ୍ରଥମେ ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା। ସମସ୍ତଙ୍କର 2023 ମସିହା ଶୁଭଙ୍କର ହେଉ ଏବଂ ଆଜି ଆମର ଯାହା ସେଲିବ୍ରେସନ୍ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଛି ଏବଂ ଆମର 2023 ନିଶ୍ଚିତ ଭାବରେ ଭଲ ରହିବ।
ଦେଖନ୍ତୁ, ସେଲିବ୍ରେସନ୍ ହେବା କଥା, ପରନ୍ତୁ ସେଲିବ୍ରେସନ୍ କୌଣସି ପ୍ରକାରର ବି କାହାକୁ ଡେଞ୍ଜରରେ ପକାଇବା କଥା ନାହିଁ। ସେତିକି ଆମର ଉଦ୍ଦେଶ୍ୟ ଅଛି। ଲୋକ ସମସ୍ତେ ସେଲିବ୍ରେଟ୍ କରନ୍ତୁ, ପରନ୍ତୁ ସେଫ୍ ରୁହନ୍ତୁ ଆଉ ଅନ୍ୟ କାହାକୁ ବି କୌଣସି ପ୍ରୋବ୍ଲେମ୍ ହେବା କଥା ନାହିଁ, ଜେନେରାଲ ପବ୍ଲିକକୁ ନ୍ୟୁସେନ୍ସ କିଛି ଫେସ୍ ହେବା କଥା ନାହିଁ। ସେଇଟା ଏନ୍ସିଓର କରିବା ଆମର ଦାୟିତ୍ୱ ଅଛି। ତ ସେହି ଉଦ୍ଦେଶ୍ୟରେ ଆମର ଡ୍ୟୁଟି ଆମେ ଲଗାଇଛୁ ଆଉ all over Bhubaneswar complete close watch ରଖାଯାଉଛି କି ସେଲିବ୍ରେସନ୍ ଜାଗାରେ ସେଲିବ୍ରେସନ୍ ଚାଲିବ और ଅନ୍ୟ ପବ୍ଲିକ ଯେଉଁମାନେ ଅଛନ୍ତି ସେମାନଙ୍କୁ କୌଣସି ପ୍ରୋବ୍ଲେମ୍ ହେବ ନାହିଁ।